ଭୟରେ କମ୍ପିବାକୁ ଲାଗିଲେ ଏବଂ କ୍ରନ୍ଦନ କଲେ। କ୍ରନ୍ଦନ କରିବା ସହିତ ଆପଣ ଦି ହାତରେ ଆପଣ ନିଜର ଚକ୍ଷୁକୁ ଘଷିବାକୁ ଲାଗିଲେ, ଯାହାର ଫଳସ୍ୱରୂପ ଆପଣଙ୍କର ଚକ୍ଷୁ ଯାହା ହେବା କଥା ପ୍ରଭୁ ତାହା ତ ହେଲା, କିନ୍ତୁ ସେଇ କମଳ ନୟନରେ ଆପଣ କ'ଣ କଲେ ଭଗବାନ? ଆପଣ ଅଶ୍ରୁବିନ୍ଦୁର ବର୍ଷା କରିଦେଲେ ଆଉ ମା ଯଶୋଦାଙ୍କର ହୃଦୟରେ ଆପଣ ଦୟାର ସଞ୍ଚାର କରିବାକୁ ଚେଷ୍ଟା କଲେ। ଆଉ ମା ଯଶୋଦା ସତେ ଯେମିତି କୋପ ନ କରନ୍ତୁ, ମା ଯଶୋଦା ଯେମିତି ମୋ ଉପରେ ଦୟା କରନ୍ତୁ, ଆଉ ମା ଯଶୋଦାଙ୍କ ଠାରୁ ଆପଣ ମୁକ୍ତି ଯାଚନା କଲେ। ଯାହାଙ୍କୁ ଋଷି ମୁନି ମହର୍ଷି ଦେବର୍ଷି ଘୋର ତପସ୍ୟା କରି, କଠିନ ତପସ୍ୟା କରି, ଅନନ୍ତ ଅନନ୍ତ ଯୁଗ ପର୍ଯ୍ୟନ୍ତ ତପସ୍ୟା କରି ଆଜି ସେହି ଋଷିମୁନିମାନେ ଯାହାଙ୍କ ଠାରୁ ମୁକ୍ତି ଯାଚନା କରନ୍ତି, ଆଜି ସେହି ସର୍ବାଧାର ଯୋଗେଶ୍ୱର ଭଗବାନ ବାସୁଦେବ ଆପଣ ମାତା ଯଶୋଦାଙ୍କ ଠାରୁ ମୁକ୍ତି ଯାଚନା କଲେ।